ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ନିଶ୍ଚିନ୍ତ ଫଲୋ କରିବେ। ଆଜି ଆମେ 1/7/2026 ବୁଧବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା ପଞ୍ଚପଦୀ ସୋପାନ ଅନୁଯାୟୀ ଏବଂ ସମୟ ନିଘଣ୍ଟ ଅନୁଯାୟୀ। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଭାଷା, କେହି ନୁହେଁ ତା ସରି। ପ୍ରତ୍ୟାଶିତ ଫଳାଫଳ ରହିଛି, କଠିନ ଶବ୍ଦର ଅର୍ଥ ବୁଝି ତାକୁ ବାକ୍ୟରେ ପ୍ରୟୋଗ କରିପାରିବେ। ୟେଲୋ କୋଡ଼୍ ରହିଛି OD302। ଅତିଥି ସୋପାନରେ କବିତାରୁ କଠିନ ଶବ୍ଦ ଗୁଡ଼ିକ ଖୋଜି ଲେଖିବା ପାଇଁ କହିବି। ବୋଧ ଷ୍ଟେପ୍ରେ ବିଭିନ୍ନ ଚିତ୍ର ଓ ବାକ୍ୟ ମାଧ୍ୟମରେ ତାର ଅର୍ଥ ବୁଝାଇବି। ଅଭ୍ୟାସ ଷ୍ଟେପ୍ରେ କଳାପଟାରେ ଲେଖି ପଢ଼ାଇବି। ଆମେ ବିଭିନ୍ନ କଠିନ ଶବ୍ଦର ମିନିଂ ବା ଅର୍ଥ ଗୁଡ଼ିକ କଳାପଟାରେ ଲେଖି ପଢ଼ାଇବା। ପାହାଡ଼, ପର୍ବତ, ନଦୀ, ନଈ, ଜନ, ଲୋକ, ସରି, ସମାନ। ପ୍ରୟୋଗ ଷ୍ଟେପ୍ରେ ପୃଷ୍ଠା 6ର, ଆମର ଭାଷା ମହକ ବହିର ପୃଷ୍ଠା 6ର 1 ନମ୍ବର କରାଇବି। ବାକ୍ୟ ଗଠନ କର। ପାହାଡ଼, ନଦୀ, ଜନ, ସରି ଏହି ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା ପାଇଁ କହିବି। ଏଥିପାଇଁ TLM ରହିଛି ଆମର ଭାଷା ମହକ ପୁସ୍ତକ। ପ୍ରସାର ଷ୍ଟେପ୍ରେ ଆମର ପାହାଡ଼ର ଚିତ୍ର କରି ଆଣିବା ପାଇଁ କହିବା। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ସାମାଜିକ, ଆମ ପରିବାର ଏବଂ ସମାଜ ପ୍ରସଙ୍ଗ ରହିଛି। ପ୍ରତ୍ୟାଶିତ ଫଳାଫଳ ରହିଛି, ପରିବାର ସଦସ୍ୟଙ୍କ ସହ ସେମାନଙ୍କର ସମ୍ପର୍କ ଜାଣିବେ। ୟେଲୋ କୋଡ଼୍ ରହିଛି E303। ଅତିଥି ଷ୍ଟେପ୍ରେ ପୃଷ୍ଠା 13ରେ ଥିବା ଚିତ୍ରର ନାମ କୁହ। ବୋଧ ଷ୍ଟେପ୍ରେ ଉକ୍ତ ଚିତ୍ର ସହ ତୁମର ସମ୍ପର୍କ କ'ଣ ପଚାରି ଆଲୋଚନା କରାଇବି। ଅଭ୍ୟାସ ଷ୍ଟେପ୍ରେ କାର୍ଯ୍ୟ 4, ପୃଷ୍ଠା 14, ଆମର ବିଚିତ୍ର ଆମ ପୃଥିବୀ ବହିର ପୃଷ୍ଠା 14ର ପରିବାର ସଦସ୍ୟଙ୍କ ଚିତ୍ର ଅଙ୍କନ କରି ସେମାନଙ୍କ ସହ ତୁମ ସମ୍ପର୍କ ଲେଖ। ପୃଷ୍ଠା 14ର କାର୍ଯ୍ୟ କରାଇବା। ପ୍ରୟୋଗ ଷ୍ଟେପ୍ରେ ପୃଷ୍ଠା 15ର ସାରଣୀ ପୂରଣ କରାଇବି। ପ୍ରସାର ଷ୍ଟେପ୍ରେ ପରିବାର ସଦସ୍ୟଙ୍କ ସହ ତୁମର ସମ୍ପର୍କ ବୁଝି ଆସିବ। ଏଥିପାଇଁ TLM ରହିଛି ବିଚିତ୍ର ଆମ ପୃଥିବୀ ବହି ନେବା। 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। 11ଟା 45ରୁ ଆମର 11ଟା 55, 10 ମିନିଟ୍ର ଗୋଟେ ସ୍ୱଳ୍ପ ବିରତି ରହିଛି। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40 ବିଜ୍ଞାନ, ପାଠ 4, ଉଦ୍ଭିଦ ବିଷୟରେ ଜାଣିବ। ପ୍ରତ୍ୟାଶିତ ଫଳାଫଳ ରହିଛି, ଛୋଟ ବୁଦାଳିଆ ଗଛ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି E301। ଅତିଥି ଷ୍ଟେପ୍ରେ ରହିଛି ପୃଷ୍ଠା 49ର, ଆମର ଯେଉଁ ବିଚିତ୍ର ଆମ ପୃଥିବୀ ବହିର ପୃଷ୍ଠା 49ର ଗପଟି କହିବି। ବୋଧ ଷ୍ଟେପ୍ରେ ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରି ଆଲୋଚନା କରିବି। ଅଭ୍ୟାସ ଷ୍ଟେପ୍ରେ 49 ଓ 50 ପୃଷ୍ଠାର ଗଛ ଗୁଡ଼ିକର ନାମ କହିବା ପାଇଁ ଓ ଲେଖିବା ପାଇଁ କହିବି। ପ୍ରୟୋଗ ଷ୍ଟେପ୍ରେ ଆସ ଲେଖିବା, କେତେକ ବୁଦାଳିଆ ଗଛର ନାମ ଲେଖ। ଯେଉଁ ଆସ ଲେଖିବା କାର୍ଯ୍ୟଟି ଥିବ ବିଚିତ୍ର ଆମ ପୃଥିବୀ ବହିର 49 50 ପୃଷ୍ଠାରେ, ସେଠି କେତେକ ବୁଦାଳିଆ ଗଛ ନାଁ ଲେଖିବା ପାଇଁ ଦେଇଥିବ, ସେଟା ଲେଖିବା। ପ୍ରସାର ଷ୍ଟେପ୍ରେ ମନ୍ଦାର ଗଛର ଚିତ୍ର କରି ରଙ୍ଗ ଦେଇ ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ବୁଦାଳିଆ ଗଛର ଚିତ୍ର, ଯଥା ମନ୍ଦାର, ତୁଳସୀ ଇତ୍ୟାଦି। ଚତୁର୍ଥ ପିରିୟଡ଼ 12ଟା 40ରୁ 1:25 ଗଣିତ, ପାଠ 1, ନାମରେ କ'ଣ ଅଛି ପ୍ରସଙ୍ଗ। ପ୍ରତ୍ୟାଶିତ ଫଳାଫଳ ରହିଛି, ବିଭିନ୍ନ ବସ୍ତୁକୁ ବର୍ଗୀକରଣ କରିପାରିବେ। ୟେଲୋ କୋଡ଼୍ ରହିଛି M301। ଅତିଥି ଷ୍ଟେପ୍ରେ ରହିଛି ପୃଷ୍ଠା 8ର କେଶ ସଜା ପ୍ରସଙ୍ଗଟି ଚିତ୍ର ଦେଖାଇ କହିବି। ଆମର ଯେଉଁ ଗଣିତ ମେଳା ବହିର ପୃଷ୍ଠା 8ର କେଶ ସଜା ପ୍ରସଙ୍ଗଟି ଚିତ୍ର ଦେଖାଇ ଆଲୋଚନା କରିବି। ବୋଧ ଷ୍ଟେପ୍ରେ ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଅଭ୍ୟାସ ଷ୍ଟେପ୍ରେ ଚିତ୍ର ଦେଖି ସାରଣୀରେ ପିଲାଙ୍କ ସଂଖ୍ୟା ଲେଖିବା ପାଇଁ କହିବି। ଆମର ପୃଷ୍ଠା 8ର ସାରଣୀରେ ଗୋଟେ ସାରଣୀ ରହିଛି, ତାରେ ପିଲାମାନଙ୍କର କେଶ ସଜାର ଚିତ୍ର ରହିଛି। କେଉଁ ପିଲା, କେତୋଟି ପିଲା ଦୁଇଟି ବେଣୀ ବାନ୍ଧିଛନ୍ତି, କେତୋଟି ପିଲା ଗୋଟିଏ ବେଣୀ ବାନ୍ଧିଛନ୍ତି, ଏଇଭଳି ଅନୁସାରେ ପିଲାଙ୍କର ସଂଖ୍ୟା ଲେଖିବେ। ପ୍ରୟୋଗ ଷ୍ଟେପ୍ରେ ତୁମ ଶ୍ରେଣୀରେ ସମାନ କେଶ ଅନୁଯାୟୀ ଦଳ ହେବାକୁ କହିବି। ଯେଉଁମାନେ ସବୁ ଗୋଟିଏ ବେଣୀ ବାନ୍ଧିଥିବେ, ସେମାନେ ଗୋଟିଏ ଦଳ ହେବେ। ଯେଉଁମାନେ ଦୁଇଟି ବେଣୀ ବାନ୍ଧିଥିବେ, ସେମାନେ ଦୁଇ ଆଉ ଗୋଟିଏ ଦଳ ହେବେ। ଏଇଭଳି ଦଳ ହେବେ। ପ୍ରସାର ଷ୍ଟେପ୍ରେ ଚିତ୍ରରେ ରଙ୍ଗ କରି ଆଣିବା ପାଇଁ କହିବି। ଏଇଭଳି ଗୋଟେ ପୁଅ, ଗୋଟେ ଝିଅ ଚିତ୍ର ଦେଇଦେବି, ସେମାନେ ରଙ୍ଗ କରି ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ଗଣିତ ମେଳା ବହି। 1:25ରୁ 2ଟା 10 ଭୋଜନ ବିରତି। ପଞ୍ଚମ ପିରିୟଡ଼ 2ଟା 10ରୁ 2ଟା 50 ଗଣିତ, ସମାନ ଭାଗରେ ଭାଗ କରି ହରଣ କରିପାରିବେ। ୟେଲୋ କୋଡ଼୍ ରହିଛି M306। ସକ୍ରିୟାତ୍ମକ କାର୍ଯ୍ୟ ରହିଛି ଅତିଥି ଷ୍ଟେପ୍ରେ ମୁଁ କହିବି ଯେତେ, ତୁମେ ଦଳ ହେବ ସେତେ।
ବୋଧ ଷ୍ଟେପ୍ରେ ବିଭିନ୍ନ ବସ୍ତୁ ଦେଇ 5, 4, 3, 2 ସମାନ ଭାଗ କରିବା ପାଇଁ କହିବି। ଆମେ 20ଟି ବସ୍ତୁ ଦେଇଦେବା, ତାକୁ 5 ସମାନ ଭାଗ କର, ଏଇଭଳି କାର୍ଯ୍ୟ କରାଇବା। ଅଭ୍ୟାସ ଷ୍ଟେପ୍ରେ ଚିତ୍ର ଗୁଡ଼ିକୁ 3 ସମାନ ଭାଗ କର, ଏଇଭଳି ଚିତ୍ର ଦେଇଦେବା, ତାକୁ 3 ସମାନ ଭାଗ କର, ତାପରେ 4 ସମାନ ଭାଗ କର, ଏଇଭଳି କାର୍ଯ୍ୟ କରାଇବା। ପ୍ରୟୋଗ ଷ୍ଟେପ୍ରେ କାର୍ଯ୍ୟଫର୍ଦ୍ଦ 28, ପୃଷ୍ଠା 28 କରାଇବି। ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟ ପୁସ୍ତିକାର ତୃତୀୟ ଶ୍ରେଣୀର କାର୍ଯ୍ୟଫର୍ଦ୍ଦ 28 କରାଇବା, ପୃଷ୍ଠା 28। ପ୍ରସାର ଷ୍ଟେପ୍ରେ 20ଟି ଗୋଲି ମାଟିରେ ଗୋଲି କରି ଆଣିବ, ତାକୁ 5ଟିରେ ହଳଦିଆ, 5ଟିରେ ନାଲି, 5ଟିରେ କଳା, 5ଟିରେ ଧଳା ରଙ୍ଗ ଦେଇ ଆଣିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ବାଟି, ପତ୍ର, ଫୁଲ। ଷଷ୍ଠ ପିରିୟଡ଼ 2ଟା 50ରୁ 3ଟା 30, ପାଠାଗାର, ଲାଇବ୍ରେରୀ। ପ୍ରତ୍ୟାଶିତ ଫଳାଫଳ ଗପ ବହି ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ ରହିଛି ପୁସ୍ତକ ବଣ୍ଟନ ଓ ପଠନ କରାଇବି। ଏଥିପାଇଁ TLM ରହିଛି ଗପ ବହି। ସପ୍ତମ ପିରିୟଡ଼ 3ଟା 30ରୁ 4ଟା, କଳା ଶିକ୍ଷା ଆମର ରହିଛି। ପାଠ 1, ସେଥିପାଇଁ ଗୋଟିଏ ବହି ମିଳିଛି ଆମର ଇନ୍ଦ୍ରଧନୁ ପୁସ୍ତକ। ସେଇ ବହିର ପାଠ 1, କଳାତ୍ମକ ବସ୍ତୁ ପାଠ 1 ରହିଛି। ପ୍ରତ୍ୟାଶିତ ଫଳାଫଳ ରହିଛି ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ବୋଧ ଷ୍ଟେପ୍ରେ ତୁମ ଚାରିପାଖରେ କେଉଁ କେଉଁ ଜିନିଷ ଦେଖୁଛ କୁହ। ଅଦିତି ଷ୍ଟେପ୍ରେ ଆମର ତୁମ ଚାରିପାଖରେ କେଉଁ କେଉଁ ଜିନିଷ ଦେଖୁଛ କୁହ। ତାପରେ ବୋଧ ଷ୍ଟେପ୍ରେ ସେଗୁଡ଼ିକ କେଉଁଥିରେ ସବୁ ତିଆରି କୁହ। ଅଭ୍ୟାସ ଷ୍ଟେପ୍ରେ ପୃଷ୍ଠା 3ର ଚିତ୍ରଗୁଡ଼ିକର ନାମ ଓ କେଉଁଥିରେ ତିଆରି କୁହ। ଆମର ଇନ୍ଦ୍ରଧନୁ ପୁସ୍ତକର 3 ପୃଷ୍ଠା ଥିବା ଚିତ୍ରଗୁଡ଼ିକ ଦେଖାଇ ସେଗୁଡ଼ିକର ନାମ କହିବା ପାଇଁ କହିବା ଏବଂ ସେଗୁଡ଼ିକ କେଉଁଥିରେ ତିଆରି ପଚାରିବା। ପ୍ରୟୋଗ ଷ୍ଟେପ୍ରେ ପୃଷ୍ଠା 3ର ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ସେଇ ଇନ୍ଦ୍ରଧନୁ ବହିର ପୃଷ୍ଠା 3ରେ ଥିବା ଚିତ୍ରଗୁଡ଼ିକ ଅଙ୍କନ କରି ରଙ୍ଗ ଦେବା ପାଇଁ କହିବା। ପ୍ରସାର ଷ୍ଟେପ୍ରେ ଏଇଭଳି ଆଉ 2ଟି ଚିତ୍ର ଅଙ୍କନ କରି ରଙ୍ଗ ଦେଇ ଘରୁ ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଇଭଳି ଭାବରେ ଆମର 1/7/2026 ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।